ଗୋଟିଏ ଶୁଦ୍ଧ ବାକ୍ୟରେ କ'ଣ ହେଉଛି ଦେଖ। ତାପରେ ଆମେ କ'ଣ କରିବା? ଯୋଗ୍ୟତା ପଢ଼ିବା। ଦେଖ, ବାଳକଟି ଉଡ଼ୁଅଛି। ବାଳକ ଉଡ଼ିପାରେ ନା? ଉଡ଼ିପାରେ କି ବାଳକଟା? ଛେଳି ଗୀତ ଗାଉଛି। ଛେଳି ଗୀତ ଗାଇବାକୁ ଯୋଗ୍ୟ ନୁହେଁ ନାଇଁ। ଛେଳି ଗୀତ ଗାଏ କି? ଗଛଟି ପାଣିରେ ଜଳିଗଲା। ପାଣି ଗଛକୁ ଜାଳିପାରେ ନାହିଁ। ପାଣି ଗଛକୁ ଜାଳିପାରେ କି? ନିଆଁ ସିନା ଜାଳେ। ତେଣୁ ଉଦାହୃତ ବାକ୍ୟଗୁଡ଼ିକ ନିମ୍ନ କ୍ରମରେ ପଢ଼ିବାକୁ ହେବ। କେମିତି ପଢ଼ା ହେବ ଦେଖ। ବାଳକଟି ଦୌଡ଼ୁଅଛି, ସବିତା ଗୀତ ଗାଉଅଛି, ଗଛଟି ନିଆଁରେ ପୋଡ଼ିଗଲା। ଏଗୁଡ଼ାକ ବୁଝା ପଡ଼ୁଛି, ଏଇଟା ହେଉଛି ଠିକ୍ ବାକ୍ୟ ହେଲା। ଏଗୁଡ଼ାକ କିଛି ବାକ୍ୟ ବୁଝା ପଡ଼ୁଛି, ଯେଉଁଥିରେ ତାର ଯୋଗ୍ୟତା ଅଛି, କିଛି ଗୋଟେ କରୁଛି। ବାଳକଟି ଦୌଡ଼ୁଅଛି, ଏଇଟା ଠିକ୍। ସବିତା ଗୀତ ଗାଉଅଛି, ଏଇଟା ବି ଠିକ୍। ଗଛଟି ନିଆଁରେ ପୋଡ଼ିଗଲା, ନିଆଁରେ ଗଛ ପୋଡ଼େ ନା? ତାହେଲେ ତୁମେ ଜାଣିବ, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଏଇଟା ମନେ ରଖିବ ପିଲାମାନେ।